7 ଅକ୍ଟୋବର ମାନେ ଶନିବାରର ଦିନ ଥିଲା। ଇସ୍ରାଏଲରେ ସେଦିନ ଛୁଟି ଥିଲା। ବହୁତ ସାରା ଇସ୍ରାଏଲୀମାନେ ନିଜ ସାଙ୍ଗସାଥି ଏବଂ ପରିବାରମାନଙ୍କ ସହିତ ନିଜର ଧାର୍ମିକ ପର୍ବକୁ ପାଳନ କରୁଥିଲେ। ଠିକ୍ ସେହି ସମୟରେ ହାମସର ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆଟାକ୍ କରିଥିଲେ। ଗାଜାପଟି ଆଡ଼ୁ 5000ରୁ ବି ଅଧିକ ରକେଟ୍ ମାଡ଼ କରିଥିଲେ। ଇସ୍ରାଏଲରେ ପଶିକି ହାମସର ଟେରରିଷ୍ଟମାନେ ଲୋକଙ୍କୁ ଗୁଳି ମାରିଥିଲେ। ସ୍ତ୍ରୀ ଲୋକ, ବୁଢ଼ା, ଛୁଆ ସେମାନେ କାହାରିଙ୍କୁ ବି ଛାଡ଼ି ନଥିଲେ। ମହିଳାମାନଙ୍କୁ ରେପ୍ କରିଥିଲେ ଏବଂ ସେମାନଙ୍କୁ ବିନା କପଡ଼ାରେ ଗାଡ଼ିରେ ବାନ୍ଧିକି ରାସ୍ତାରେ ଦୌଡ଼େଇଥିଲେ।
Today, the people of Israel are under attack.
Tensions between Hamas and Israel exploded.
Many of the scenes in Israel are shocking and terrifying.
ଏହି ଆଟାକରେ ଗୋଟିଏ ଦିନରେ ହିଁ 700ରୁ 800 ଲୋକଙ୍କୁ ଜୀବନରୁ ମାରି ଦେଇଥିଲେ, ଶହ ଶହ ଲୋକଙ୍କୁ ବନ୍ଦୀ ବନେଇ ଦେଇଥିଲେ ଏବଂ ଏହି ଆଟାକର କିଛି କ୍ଷଣ ପରେ ଇସ୍ରାଏଲି ଯୁଦ୍ଧର ଡାକରା ଦେଇଥିଲା।
כוחות חמאס פלשו הבוקר לשטח ישראל בבוקרו של יום חג ורצחו אזרחים תמימים, ילדים וקשישים.
ଏବଂ କିଛି ଘଣ୍ଟା ପରେ ହାମସର ଆତଙ୍କବାଦୀମାନେ ଯେଉଁ ଜାଗାରୁ ଆଟାକ୍ କରୁଥିଲେ, ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲା। ଇଏ ହେଉଛନ୍ତି ମହମ୍ମଦ ଡିଫ୍, ଯିଏକି ହାମସର ମିଲିଟାରୀ ହେଡ୍। ସେ ଅପରେସନ ଅଲ୍ ଆସ୍କା ଷ୍ଟର୍ମର ଡେଙ୍ଗୁରା ପିଟୁଥିଲେ ଏବଂ ସବୁ ପାଲେଷ୍ଟାଇନମାନଙ୍କୁ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ କହିଥିଲେ। ଏ ପୁରା ସିଚୁଏସନ୍ ଟ୍ରାଜିକ୍ ଏବଂ ଡେଞ୍ଜରିୟସ୍ ଥିଲା। ଇସ୍ରାଏଲି ପାଲେଷ୍ଟାଇନ କନଫ୍ଲିକ୍ଟ ପୂର୍ବ 70 ବର୍ଷ ହେଲାଣି ଚାଲି ଆସୁଥିଲା ଏବଂ ପ୍ରତ୍ୟେକ ମାସରେ କିଛି ନା କିଛି ଭାଇଲେନ୍ସର ଖବର ନିଶ୍ଚୟ ଆସୁଥିଲା। କିନ୍ତୁ ସେହି କନଫ୍ଲିକ୍ଟ ଆଜି କ'ଣ ପାଇଁ ୱାରର ରୂପ ନେଇଗଲା? ପାଲେଷ୍ଟାଇନ କିଏ, ଇସ୍ରାଏଲି କିଏ ଏବଂ ହ୍ୟାମସ୍ କିଏ? ଯଦି ଇସ୍ରାଏଲି ପାଲେଷ୍ଟାଇନର ଯୁଦ୍ଧ ହେଉଛି, ତାହେଲେ ହ୍ୟାମସର ନାଁ କାହିଁକି ଉଠୁଛି? ଗାଜାପଟି କ'ଣ? ଅଲ୍ ଆସ୍କା ଷ୍ଟର୍ମ କ'ଣ? ଏହି ଯୁଦ୍ଧ କ'ଣ ପାଇଁ ହେଲା? ଏଥିରେ ଭାରତ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? କ'ଣ ଏହି ଯୁଦ୍ଧ ଥାର୍ଡ ୱାର୍ଲଡ ୱାରର ରୂପ ନେଇଯିବ କି? ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଭିଡ଼ିଓଟିକୁ ଟିକେ ଗଭୀରରୁ ବୁଝିବା ପାଇଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଜାଣିବା ନିହାତି ଦରକାର। ହିଷ୍ଟ୍ରିରେ ଆମେ ଜାଣିଛନ୍ତି, ଇଂରେଜମାନେ ଭାରତ ସହିତ ଅନ୍ୟ ଦେଶମାନଙ୍କୁ ମଧ୍ୟ ଶାସନ କରୁଥିଲେ। ସେମାନଙ୍କର ଗୋଟିଏ ମୋଟିଭ୍ ଥିଲା, କେମିତି ସେମାନଙ୍କର ଅସ୍ତ୍ରଶସ୍ତ୍ର ବେପାର କରିବେ ଏବଂ ପ୍ରତ୍ୟେକ ଦେଶରେ ରାଜ କରିବେ। କିନ୍ତୁ ଏହି ଅସ୍ତ୍ରଶସ୍ତ୍ର କେମିତି ଏବଂ କାହାକୁ ବିକ୍ରି କରିବେ, ସେଥିଲାଗି ସେମାନେ ଦେଶ ଦେଶ ଭିତରେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରି ସେମାନଙ୍କ ଦେଶକୁ ଦୁଇ ତିନିଟା ଭାଗ କରିଦେଉଥିଲେ, ଯେମିତିକି ସେଇ ଗୋଟେ ଦେଶର ଲୋକ ଦୁଇ ତିନି ଭାଗ ହେଇକି ନିଜ ନିଜ ଭିତରେ ଯୁଦ୍ଧ କରିବେ ଏବଂ ଯାହାର ଫାଇଦା ସିଧା ସିଧା ଇଂରେଜମାନଙ୍କୁ ହିଁ ହେବ, କାହିଁକି ନା ସେମାନେ ତାଙ୍କ ଅସ୍ତ୍ରଶସ୍ତ୍ର ଏମାନଙ୍କୁ ବିକ୍ରି କରିପାରିବେ। ଯେମିତି ଭାରତକୁ ଦୁଇ ଭାଗ କରି ପାକିସ୍ତାନ ଏବଂ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ତିଆରି କରାଯାଇଥିଲା, ଠିକ୍ ସେମିତି ପାଲେଷ୍ଟାଇନକୁ 1948ରେ ଭାଗ ଭାଗ କରି ଗୋଟେ ସାଇଡ୍ରେ ୱେଷ୍ଟ ବ୍ୟାଙ୍କ, ଯେଉଁଟାକି ପାଲେଷ୍ଟାଇନକୁ 48% ଏରିଆ ଏବଂ ଇସ୍ରାଏଲକୁ 44% ଏରିଆ ବିଶିଷ୍ଟ ଦୁଇଟି ଦେଶ ଫର୍ମ କରାଯାଇଥିଲା। ଆଉ ଯେଉଁ 8% ଏରିଆ ରହିଲା, ସେଥିରେ ଜେରୁଜେଲମ ଏବଂ ଗାଜାପଟି ରହିଥିଲା। ଏବଂ ଏହି ଜେରୁଜେଲମ ହେଉଛି ଇସଲାମ, ଖ୍ରୀଷ୍ଟିଆନ ଏବଂ ଇହୁଦୀମାନଙ୍କର ବଡ଼ ଧାର୍ମିକ ସ୍ଥାନ। ଏହି ଜେରୁଜେଲମକୁ ଇସ୍ରାଏଲ କହେ ମୋର ଏବଂ ପାଲେଷ୍ଟାଇନ ବି କହେ ମୋର। ସେଥିଲାଗି ଜେରୁଜେଲମକୁ ଇଣ୍ଟରନ୍ୟାସନାଲ ଜୋନ୍ ଭାବରେ ଡିକ୍ଲେୟାର କରିଦିଆଯାଇଛି। ପୂର୍ବରୁ ଯେଉଁ ପାଲେଷ୍ଟାଇନ 100% ଏରିଆ ଥିଲା, ସେଥିରୁ ଧୀରେ ଧୀରେ ଇସ୍ରାଏଲ 88% ଏରିଆ ଉପରେ କବ୍ଜା କରିଛି ଏବଂ ଆଜିର ଡେଟ୍ରେ ପାଲେଷ୍ଟାଇନ ମାତ୍ର 100%ରୁ 12% ଅଛି। ଇଏ ହେଉଛି ଗାଜା ଷ୍ଟ୍ରିପ୍, ଯିଏକି ଇସ୍ରାଏଲି ଏବଂ ଇଜିପ୍ଟ ଭିତରେ ବର୍ଡର ସେୟାର କରୁଛି ଏବଂ ଏହି ଗାଜା ଷ୍ଟ୍ରିପ୍ର ଏରିଆକୁ କଣ୍ଟ୍ରୋଲ କରୁଛି ହ୍ୟାମସ୍। ହ୍ୟାମସ୍ ହେଉଛି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ, ଯିଏକି 2007ରୁ ଗାଜା ଷ୍ଟ୍ରିପ୍କୁ କଣ୍ଟ୍ରୋଲ କରିଆସୁଛି ଏବଂ ହ୍ୟାମାସ୍ ଅର୍ଗାନାଇଜେସନର ଗୋଟିଏ ଲକ୍ଷ୍ୟ ପାଲେଷ୍ଟାଇନକୁ ଇସ୍ରାଏଲର ଅକୁପେସନ ଠାରୁ ବଞ୍ଚେଇବା। ଏଥିରୁ ସଫା ସଫା ଦେଖାଯାଉଛି ଯେ ହ୍ୟାମସ୍ ଇସ୍ରାଏଲକୁ ପୁରା ନକ୍ସାରୁ ହଟେଇ ଦେବା ପାଇଁ ଚାହୁଁଛି। ଆଉ ପୂର୍ବ 30 ବର୍ଷରୁ ତାଙ୍କର ଭାୟୋଲେନ୍ସ ଏବଂ ଆଟାକ୍ ମଧ୍ୟ ଜାରି ରହିଛି। ଏହି ଆଟାକରେ ଇସ୍ରାଏଲର ହଜାର ହଜାର ଲୋକ ମରିଯାଆନ୍ତି। ଏହି ଦେଶର ସବୁ ଲୋକ ସବୁବେଳେ ଟେରର ଆଟାକ୍ ଡରରେ ବଞ୍ଚନ୍ତି। ସେଥିଲାଗି ଇସ୍ରାଏଲ ନିଜ ସୁରକ୍ଷା ପାଇଁ ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ବନେଇଛି। 2011ରେ ଇସ୍ରାଏଲର ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ଆଇରନ୍ ଡୋମ୍ର ଗୋଟେ ମୋବାଇଲ ଏୟାର ଡିଫେନ୍ସ ସିଷ୍ଟମ ବନେଇଥିଲା, ଯାହାର ପର୍ପୋଜ ଥିଲା ସର୍ଟ ରେଞ୍ଜ ମିସାଇଲକୁ ଭୂପୃଷ୍ଠରେ ପଡ଼ିବା ପୂର୍ବରୁ ଆକାଶ ମାର୍ଗରେ ହିଁ ଡେଷ୍ଟ୍ରୟ କରିଦେବ। ଯେତେବେଳେ ହ୍ୟାମସ୍ ମାନେ ଗାଜା ଷ୍ଟ୍ରିପ୍ରୁ ରକେଟ୍ ଲଞ୍ଚ କରନ୍ତି, ଇସ୍ରାଏଲର ଏହି ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ତାକୁ ଡିଟେକ୍ଟ କରିକି କାଉଣ୍ଟର ମିସାଇଲ ଲଞ୍ଚ କରେ, ଯେଉଁଥିରେ ଗାଜା ଷ୍ଟ୍ରିପ୍ରୁ ଆସୁଥିବା ମିସାଇଲକୁ ଏୟାର ମଝିରେ ହିଁ ଡେଷ୍ଟ୍ରୟ କରିଦିଏ। ଏକଥା ହ୍ୟାମସ୍ ଜାଣିଥିଲା ଯେ ଇସ୍ରାଏଲ ପାଖରେ ଏହି ଡିଫେନ୍ସ ସିଷ୍ଟମ ଅଛି, କିନ୍ତୁ ପୁଣି 8 ଅକ୍ଟୋବରରେ ଏକାଥରକେ 5000 ରକେଟ୍ ଲଞ୍ଚ କରିଥିଲା।
ଏହା ଏତେ ବଡ଼ ଆଟାକ୍ ଥିଲା ଯେ ଏଇଟା ଗୋଟେ ବଡ଼ ଯୁଦ୍ଧକୁ ଡାକି ଆଣିଥିଲା ଏବଂ ହ୍ୟାମସର ଏହି ଅପରେସନକୁ ଅଲ୍ ଆସ୍କା ଷ୍ଟର୍ମ ନାଁ ଦିଆଯାଇଥିଲା। କିନ୍ତୁ ଏହି ପୁରା ସିଚୁଏସନରେ କିଛିଟା କ୍ୱେଶ୍ଚନ୍ ଉଠୁଛି। ଆପଣ ଦେଖନ୍ତୁ, ଗାଜା ଷ୍ଟ୍ରିପ୍ ସବୁଆଡ଼ୁ ଘେରି ହେଇ ରହିଛି। ତାକୁ ତ ଇସ୍ରାଏଲରୁ କେବେ ସପୋର୍ଟ ମିଳୁନଥିବ। ଏଠି ଦୁଇଟା ଅପସନ୍ ଅଛି। ଆଇଦର ଇଜିପ୍ଟ ତାକୁ ସାହାଯ୍ୟ କରୁଛି, ନହେଲେ ଆଉ କୌଣସି ଦେଶ ତାକୁ ଭିତିରିଆ ସପୋର୍ଟ କରୁଥାଇପାରେ। ନହେଲେ 5000 ରକେଟ୍ ଏବଂ ଏତେ ସାରା ୱେପନ୍ ତାଙ୍କ ପାଖରେ ଆସୁଛି କୋଉଠୁ? ସତ ଏଇଟା ଯେ ହ୍ୟୁମାନିଟି ଗ୍ରାଉଣ୍ଡରେ ୟୁଏସ୍ ୱେଷ୍ଟ ବ୍ୟାଙ୍କ ଏବଂ ଗାଜାକୁ ଏଡ୍ ଦେଇ ଆସୁଛି, କିନ୍ତୁ ହେଇପାରେ ଏହି ଏଡ୍ର ପଇସା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଯେଉଁ ପଇସାରେ ୱେପନ୍ କିଣାଯାଉଛି, ଯେଉଁଥିପାଇଁ କି ଏହି କନଫ୍ଲିକ୍ଟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହି ସବୁ ଭିତରେ କିଛି ଦେଶ ପାଲେଷ୍ଟାଇନକୁ ସପୋର୍ଟ କଲାବେଳେ ଆଉ କିଛି ଦେଶ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ଯଦି ଏଇଭଳି ଚାଲିଲା, ସେ ଦିନ ଦୂର ନୁହେଁ, ଥାର୍ଡ ୱାର୍ଲଡ ୱାର ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ। ଆସନ୍ତୁ ଜାଣିବା ଏସବୁର ଇଣ୍ଡିଆ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ। ଏଇ କିଛି ଦିନ ତଳେ ହେଇଥିବା ଜି-20 ସମ୍ମିଳନୀରେ ଆଲୋଚନା କରାଯାଇଥିବା ବହୁତ ଗୁଡ଼ିଏ ପ୍ରୋଜେକ୍ଟ ମେ ବି ବନ୍ଦ ହେଇଯାଇପାରେ। ପ୍ଲସ୍ ସାଉଦି ଆରବ ଗୋଟେ ଟ୍ରିକି ସିଚୁଏସନରେ ପଡ଼ିଯାଇଛି, କାହିଁକି ନା ହିଷ୍ଟୋରିକାଲି ସେ ପ୍ୟାଲେଷ୍ଟାଇନକୁ ସପୋର୍ଟ କରି ଆସିଥିଲା। ଏଇ କିଛି ଦିନ ହେଲା ଇସ୍ରାଏଲ ସହିତ ବି ତାର ସମ୍ପର୍କ ବହୁତ ଭଲ ହେଇ ଆସୁଥିଲା। କିନ୍ତୁ ସେ ଏବେ କାହାକୁ ସପୋର୍ଟ କରିବ, ଏଟା ବହୁତ ବଡ଼ କ୍ୱେଶ୍ଚନ୍। ଏବଂ ଏହି ସାଉଦି ଆରବ ଯାହା ପାଇଁ ବି ଷ୍ଟାଣ୍ଡ କରିବ, ସେଟା ଭାରତ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିବ। ଇସ୍ରାଏଲ ଗୋଟେ ଏମିତି ଦେଶ ଯିଏକି ଟେରରିଜିମ୍ ଟିକେ ବି ସହିପାରିବନି ଏବଂ ଆକ୍ସନ୍ ନେବାକୁ ଟିକେ ବି ହେଳା କରିବନି। ଏଥିରେ କୌଣସି ବି ଲିଡର ମଝିରେ ପଲିଟିକ୍ସ କେବେ ବି ପୁରାନ୍ତିନି। ସେମାନଙ୍କର ଅପୋଜିସନ୍ ଲିଡର ବି ପୁରା ସପୋର୍ଟ ସରକାରକୁ ହିଁ ଦିଅନ୍ତି। ଯେବେ ନ୍ୟାସନାଲ ସିକ୍ୟୁରିଟିର କଥା ଆସେ, ସେବେ ପଲିଟିକ୍ସ ଟିକେ ବି ପୁରେଇବା କଥା ନୁହେଁ। ଏଇଟା ଭାରତର ଲିଡରମାନେ ସେମାନଙ୍କ ଠାରୁ ଶିଖିବା ଦରକାର। ଶେଷରେ ଆମକୁ ଏଇଟା ଜାଣିବା ଦରକାର ଯେ ୱାର୍ ଗୋଟେ ଡେଞ୍ଜରିୟସ୍ ସିଚୁଏସନ୍। ଇସ୍ରାଏଲରେ ମ୍ୟାକ୍ସିମମ୍ ଟାଇମ୍ରେ ମିସାଇଲ୍ ଆଟାକ୍ ହୁଏ ଏବଂ ସାଇରନ୍ ବାଜେ। ଲୋକମାନଙ୍କୁ ସବୁ କାମ ଛାଡ଼ି ଯାଇକି ବଙ୍କର ଭିତରେ ଲୁଚିବା ପାଇଁ ପଡ଼େ। କିନ୍ତୁ ଆମେ ଏତେ ଲକି ଯେ ୱାର୍ ଠାରୁ ବହୁତ ଦୂରରେ ଅଛନ୍ତି। ସେସବୁ ସମ୍ଭବ ହେଇପାରିଛି କେବଳ ଆମର ଯବାନମାନଙ୍କ ପାଇଁ, ଯିଏକି 24 ଘଣ୍ଟା ଆମମାନଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ମଧ୍ୟ ବଳି ଦେଇ ଦେଉଛନ୍ତି। ଏହି ସିଚୁଏସନ୍ର କୌଣସି ଦୁଇଟା ସାଇଡ୍ ନାହିଁ। Nothing can justified for 5000 rocket being fired. ଇଏ ସବୁଠାରୁ ବଡ଼ ଟେରର ଆଟାକ୍, କାହିଁକି ନା ଏହି ରକେଟ୍ ଯେବେ ବି କୌଣସି ବିଲ୍ଡିଂକୁ ହିଟ୍ କରିବ, ସେ ସେଠି ଦେଖିବନି କିଏ ବୁଢ଼ା, କିଏ ଛୋଟ, ଆପଣଙ୍କର ରିଲିଜିଅନ୍ କ'ଣ, ଆପଣ କି ପ୍ରକାର ପଲିଟିକ୍ସ କରନ୍ତି, ଏ କୌଣସି ଜିନିଷ ବି ସେ ଦେଖିବନି। ସେ କେବଳ ହିଁ କେବଳ ଜୀବନ ନେଇଯିବ। So terror can not be justified, not in Israel, not in India, nowhere in the world. ସେଥିଲାଗି କିଛି ବି ହେଇଯାଉ, ଏହି ଚ୍ୟାନେଲ କୌଣସି ଟେରର ଆଉଟଫିଟ୍କୁ କେବେ ବି ସପୋର୍ଟ କରିବନି। ଆମେ ଭାଓଲେନ୍ସର ସବୁବେଳେ ନିନ୍ଦା କରିବୁ ଏବଂ ୱାର୍କୁ ଟିକେ ବି ପ୍ରଶ୍ରୟ ଦେବୁନି, କାହିଁକି ନା ଏହି ୱାର୍ ଦେଶର ଇକୋନୋମିକୁ ବହୁତ ଇମ୍ପାକ୍ଟ ପକାଏ, ସପ୍ଲାଇ ଚେନ୍କୁ ଭାଙ୍ଗିରୁଜି ଚୁରମାର କରିଦିଏ। ଆପଣ ଏବଂ ଆମମାନଙ୍କର ଡେ ଟୁ ଡେ ଲାଇଫକୁ ଇଏ ବର୍ବାଦ କରିଦିଏ। ସବୁ ଜିନିଷପତ୍ରର ଦାମ ବଢ଼ିଯାଏ, ଲୋକମାନେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଏଇଟା ହେଉଛି ନେକେଡ୍ ଟ୍ରୁଥ୍। I Hope କି ଆପଣମାନେ ଏହି ଭିଡ଼ିଓ ଥ୍ରୋରେ ଆମ ମେସେଜଟିକୁ ବୁଝିପାରିଥିବେ। ଯଦି ଆପଣମାନେ ଏହି ଭିଡ଼ିଓ ଥ୍ରୋରେ କିଛି ଶିଖୁଛନ୍ତି ଏବଂ ଜାଣୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହି ଭିଡ଼ିଓଟି ଆମର ଜଣେ ସବସ୍କ୍ରାଇବର ଭାଇ ମିଷ୍ଟର କେ ଶାନ୍ତନୁ ଏବଂ ଅନ୍ୟ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କର ରେକମେଣ୍ଡେସନରେ ବନାଯାଇଛି। ସେଥିଲାଗି ସେମାନଙ୍କୁ ଧନ୍ୟବାଦ। ଯଦି ଆପଣ ବି ଏମିତି କୌଣସି କରେଣ୍ଟ ଆଫେୟାର୍ସ କିମ୍ବା ଅନ୍ୟ କୌଣସି ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ। ଜୟ ଜଗନ୍ନାଥ।